ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଚାଷୀ ସରକାରଙ୍କ ବିବାଦ ମଧ୍ୟରେ ଆଜି ପୁଣି କୃଷକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶରେ ହେବାକୁ ଥିବା ଚାଷୀ ସମ୍ମିଳନୀକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବେ। ଅନ୍ୟପଟେ 23 ଦିନ ହେଲା ଦିଲ୍ଲୀ ସୀମାରେ କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ମନାଇବା ପାଇଁ ପୁଣି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରଖିଛନ୍ତି। ପୂର୍ବରୁ ସରକାର ଅନେକ ଥର ଆଲୋଚନା କରିଛନ୍ତି, କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏନେଇ ଆଜି ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ସହିତ ପୁଣି ନୂଆ କୃଷି ଆଇନ ବିରୁଦ୍ଧରେ ବୁଝାଇବେ ବୋଲି ଚେଷ୍ଟା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 3 ବର୍ଷ ଶିଶୁପୁତ୍ରକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲା ସମ୍ପର୍କୀୟ ମହିଳା ଭାରତୀ ସାହୁ, ଯାହାକି ନିହଲ ପ୍ରସାଦ ପୁଲିସ ଗିରଫ କରିଛି। ତାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଗତକାଲି ଥାନାରେ ଭାରତୀଙ୍କୁ ଅଟକ ରଖିଛି ପୁଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସହ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ସେ କହିଛନ୍ତି। କୋଭିଡ଼ କଟକଣା ମାନି ଶ୍ରଦ୍ଧାଳୁ ଦର୍ଶନ କରିବେ। ପ୍ରଥମ 2 ଦିନ ଅର୍ଥାତ 23 ଓ 24 ତାରିଖ 2 ଦିନ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କ ଦର୍ଶନର ଅନୁମତି ମିଳିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି 2 ଦିନ ପରେ ପୁରୀ ସହରବାସୀଙ୍କୁ ଦର୍ଶନର ସୁବିଧା ମିଳିବ। ସକାଳୁ ସନ୍ଧ୍ୟା ଯାଏଁ ବିଭିନ୍ନ ୱାର୍ଡ଼ବାସୀଙ୍କୁ କାର୍ଯ୍ୟକ୍ରମେ ମହାପ୍ରଭୁଙ୍କ ଦର୍ଶନ ଲାଗି ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ ଥିବା ସମସ୍ତ ଟୋଲ୍ ଗେଟ୍କୁ ଉଠାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ଯାନବାହନ ଗୁଡ଼ିକର ଚଳାଚଳରେ ବାଧା ନ ପହଞ୍ଚାଇ ଟୋଲ୍ ସଂଗ୍ରହ ନିମନ୍ତେ ଯାହାକି ଜିପିଏସ୍ ଆଧାରିତ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ଉପରେ କାମ ଚାଲିଛି ବୋଲି ଶ୍ରୀ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଭାରତର ସମସ୍ତ ରାଜପଥକୁ ଟୋଲ୍ ବୁଥରୁ ମୁକ୍ତ କରାଯିବ। ଏହା ସହିତ ଗାଡ଼ିର ଗତିବିଧି ଉପରେ ମଧ୍ୟ ନଜର ରଖିବା ପାଇଁ ମଧ୍ୟ ମାଲିକଙ୍କ ଆକାଉଣ୍ଟରୁ କିଭଳି ସିଧାସଳଖ ଟୋଲ୍ ଆଦାୟ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଶିଶୁକନ୍ୟା ଅସୁରକ୍ଷିତ। ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ସହ 60 ବର୍ଷର ବୟସ୍କ ବୃଦ୍ଧା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ସମ୍ପୃକ୍ତ ବୃଦ୍ଧାଙ୍କୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ଗତ 8 ତାରିଖରେ ଅଭିଯୁକ୍ତଙ୍କୁ ବୃଦ୍ଧ ଜଣଙ୍କ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଏବେ ବୃଦ୍ଧାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂତନ କୃଷି ଆଇନକୁ ନେଇ ପଞ୍ଜାବ, ହରିୟାଣା, ରାଜସ୍ଥାନ ସମେତ ଅନେକ ରାଜ୍ୟରେ କୃଷକମାନେ ଦୀର୍ଘ 23 ଦିନ ହେବ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ହରିୟାଣାରେ ବିଜେପି ନେତାମାନେ ବି କୃଷି ଆଇନକୁ ବିରୋଧ କରୁଥିବା ଆରମ୍ଭ କରିଦେଇଛନ୍ତି। ସୂଚନା ମୁତାବକ, ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ବିଜେପିରୁ ରାଜ୍ୟସଭା ସାଂସଦ ହୋଇଥିବା ଚୌଧୁରୀ ବୀରେନ୍ଦ୍ର ସିଂଙ୍କ ବୟାନ ଏବେ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ସେ କହିଛନ୍ତି କି ତାଙ୍କ ପାଇଁ ଦଳ ଓ ରାଜନୀତିରୁ ଉଦ୍ଧାରରେ କୃଷକମାନଙ୍କ ସ୍ୱାର୍ଥ ରହିଛି। ସରକାର ବିଲ୍ ପ୍ରତ୍ୟାହାର ନ କଲେ ସେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ମୋହନା ଥାନା କୁମାଙ୍ଗପଦା ଗାଁ ନିକଟସ୍ଥ ଜଙ୍ଗଲରେ ପୁଣି 72 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପୁଲିସ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ଏବେ ନଷ୍ଟ କରାଯାଇଛି। ଯାହାକି ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 14 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରିର ଜଣେ ରସିକିଆ ପୁଲିସ ଅଧିକାରୀଙ୍କୁ ଥାନାରେ ଅଟକ ରଖାଯାଇଥିବା ଖବର ମିଳିଛି। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୁଲିସ ଦ୍ୱାରା ଯାହାକି ଅଟକ ରଖାଯାଇଛି। କିସିଂ ଥାନାର ଜଣେ ଯାହାକି ବିବାହିତ ମହିଳା କନେଷ୍ଟବଳଙ୍କ ସହ ପ୍ରେମ ପ୍ରତାରଣା ଓ ବ୍ଲାକମେଲ୍ ଅଭିଯୋଗରେ ପୁଲିସ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମହିଳା କନେଷ୍ଟବଳ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ କଳାହାଣ୍ଡି ଜିଲ୍ଲାର କେସିଂ ଥାନାରେ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ଅକ୍ଷୟ ନାୟକ କେସିଂ ଥାନାରେ ପୂର୍ବରୁ ଡିଏସ୍ପି ଭାବେ କାମ କରୁଥିଲେ। ପରବର୍ତ୍ତୀ ଖବର, ପିଆଜ ଦର କମିବାକୁ ଯାଉଛି। ପିଆଜ ଦର ହ୍ରାସ କରିବା ଲକ୍ଷ୍ୟ ନେଇ ଏହାର ଆମଦାନୀ ନିୟମକୁ ସରକାର କୋହଳ କରିଦେଇଛନ୍ତି। 2021 ଜାନୁଆରୀ 31 ପର୍ଯ୍ୟନ୍ତ ଆମଦାନୀ ନିୟମ କୋହଳ କରିବା ଫଳରେ ଯାହାକି ସୁବିଧାରେ ଏବଂ କମ୍ ଦାମରେ ପିଆଜ ଦେଶ ଭିତରକୁ ଆସିପାରିବ। ତାହା ବଜାରରେ ପହଞ୍ଚିବା ପରେ ଲୋକମାନେ ସୁଲଭ ମୂଲ୍ୟରେ ପିଆଜ କିଣିପାରିବେ। ଯାହାକି ଗତ ଅକ୍ଟୋବର 31 ତାରିଖ ଠାରୁ ପିଆଜ ମୂଲ୍ୟ କୋହଳ କରାଯାଇଥିଲା। ସେହି ସୁବିଧାକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି। ଯାହା ଖୁବ୍ ଶୀଘ୍ର ଏବେ ଜାନୁଆରୀ ମାସରେ ଯାହାକି ପିଆଜର ମୂଲ୍ୟ କମିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଜାନୁଆରୀରେ ସ୍କୁଲ ଖୋଲିଲେ ଛୁଟି ଦିନରେ ବି କ୍ଲାସ୍ ହେବା ନେଇ ମଧ୍ୟ କହିଛନ୍ତି ଏବଂ କେବଳ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହିବ ବୋଲି ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯାହାକି ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଫାଇନାଲ୍ ହେବାକୁ ଯାଉଛି ସ୍କୁଲ ଏବଂ କଲେଜ ଖୋଲିବା ନେଇ, ଯାହାକି ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ବିଚାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଅଭିଯୋଗ ହୋଇଛି। ମହାପ୍ରସାଦ ବିକ୍ରିକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସେବାୟତଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ହାଇଦ୍ରାବାଦର ସେଭେନାଲ ଅନଲାଇନ୍ କମ୍ପାନୀ କମ୍ବେ ପ୍ୟାକେଜରେ ମହାପ୍ରସାଦ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା କାଶୀନଗର ବ୍ଲକର ନିଖୋଜ 7 ବର୍ଷର ଶିଶୁପୁତ୍ର ଉଦ୍ଧାର ହୋଇଛି। ଘରଠାରୁ 3 କିଲୋମିଟର ଦୂର କଇଁଥପଦାରୁ ଉଦ୍ଧାର କରାଯାଇଛି। ଏକ ନିର୍ମାଣାଧୀନ ଘର ଷ୍ଟୋରରୁ ଶିଶୁପୁତ୍ର ସମ୍ପର୍କୀୟ ଉଦ୍ଧାର କରିଥିବା ଜଣାପଡ଼ିଛି। ସମ୍ପର୍କୀୟମାନେ ଖୋଜାଖୋଜି କରୁଥିବା ବେଳେ ସନ୍ଧାନ ପାଇଥିଲେ। ଉଦ୍ଧାର ପରେ ଶିଶୁପୁତ୍ରକୁ ନେଇ ଅଧିକ ଖୋଳତାଡ଼ କରିଛି ପୋଲିସ। ଗତ 16 ତାରିଖରେ ଶିଶୁପୁତ୍ରଟି ଖେଳୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାକୁ ଉଠାଇ ନେଇଯାଇଥିଲେ। ଯାହାକି ନିଜ ଘରଠାରୁ 50 ମିଟର ଦୂର ଏକ ଯାହାକି ବ୍ୟାଟେରୀ ଦୋକାନ ନିକଟରେ ଖେଳୁଥିବା ବେଳେ ପୁତ୍ରଟି ଗାୟବ ହୋଇଯାଇଥିଲା। ଏବେ ସେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଇନା ଆଣିଲା ଚନ୍ଦ୍ରରୁ ମାଟି। ମାଟି କେବଳ ପୃଥିବୀ ଗ୍ରହରେ ନାହିଁ, ଚନ୍ଦ୍ରପୃଷ୍ଠରେ ବି ରହିଛି ମାଟି। ତ ଏହାକୁ ନେଇ ଚାଇନାର ମହାକାଶ ଗବେଷକମାନେ ଯେ ସୋମବାରଠାରୁ ଆରମ୍ଭ କରିଦେଇଥିଲେ ଗବେଷଣା। ଏହି ଗବେଷଣା 2004ରୁ ଆରମ୍ଭ ହୋଇଥିଲା ବି ଏବେ ତାକୁ ସଫଳ ମିଳିଥିବା ସୂଚନା ମିଳିଛି। ଚାଇନାର ମହାକାଶ ଯାନ ଚାଙ୍ଗାଇ 5 ଗୁରୁବାର ଦିନ ଚନ୍ଦ୍ରପୃଷ୍ଠରୁ ମାଟିର ନମୁନା ଧରି ପୃଥିବୀ ପୃଷ୍ଠକୁ ଫେରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ଖୋଲିଲେ ଓଡ଼ିଆ କାର୍ଡ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଜାତୀୟ ଦଳଗୁଡ଼ିକ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଜାତୀୟ ଦଳଗୁଡ଼ିକର ମୁଖ୍ୟ ଫୋକସ୍ ହେଉଛି ହିନ୍ଦୀ। ଏକ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ି ହିଁ ରାଜ୍ୟବାସୀଙ୍କ ସ୍ୱାର୍ଥ ପୂରଣ କରିପାରିବ। ବିଜେଡ଼ିର କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ ହେଉଛନ୍ତି ଆମ ମୋ ବସ୍ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଞ୍ଚଳିକ ଦଳ ହିଁ ଆପଣମାନଙ୍କ ଆଶା ଓ ଆକାଂକ୍ଷା ପୂରଣ କରିପାରିବ ବୋଲି ନବୀନ ପଟ୍ଟନାୟକ ଏଇଭଳି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଫତେହପୁର ଜିଲ୍ଲାରୁ ଏକ ହୃଦୟ ବିଦାରକ ମାମଲା ସାମ୍ନାକୁ ଆସିଛି। ଯୌତୁକ ନ ଦେବା କାରଣରୁ ଆସିଲାନି ବର, ବରଯାତ୍ରୀ ନ ଆସିବାରୁ କନ୍ୟା ଘର ଛାଡ଼ି ଚାଲିଗଲା। ଏହିସବୁ ଘଟଣା ଯୋଗୁଁ ଯୁବତୀଙ୍କ ପିତା ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା କରିଦେଇଛନ୍ତି। ଝିଅ ବାହାଘର ଭାଙ୍ଗିଯିବା ଏବଂ ଝିଅ ଘର ଛାଡ଼ି ଚାଲିଯିବାରୁ ପିତା ଅତ୍ୟନ୍ତ ଆହତ ହୋଇ ଏଇଭଳି ଏକ ପଦକ୍ଷେପ ନେଇଯାଇଛନ୍ତି, ଯାହାକି ଆଜିକାଲିର ଆଧୁନିକ ସମାଜ ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯାହାକି ଏଇଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଫତେହପୁର ଜିଲ୍ଲାରୁ। ପରବର୍ତ୍ତୀ ଖବର, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ବଢ଼ାଇବା ପାଇଁ କେନ୍ଦ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ 1,62,000 ଇପିଏଫ୍ ପେନ୍ସନଧାରୀ ଅଛନ୍ତି, ଯାହାକି ଉଦ୍ଦେଶ୍ୟ ସହ ସେମାନଙ୍କ ଦାବି ବିଚାର କରିବାକୁ ଚିଠିରେ ଲେଖିଛନ୍ତି ନବୀନ ପଟ୍ଟନାୟକ। ଯାହାକି ଇପିଏଫ୍ ପେନ୍ସନ ଏବେ ବଢ଼ାଇବା ଲାଗି ଯାହାକି ଚିଠି ଲେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ହେବ ବିଶ୍ୱର ଚତୁର୍ଥ ବଡ଼ ମହାଶକ୍ତିଶାଳୀ ଦେଶ। ଆମେରିକା, ଚୀନ ଓ ଜାପାନ ପରେ ସବୁଠାରୁ ଶକ୍ତିଶାଳୀ ଦେଶ ଭାବେ ଉଭା ହେବ ଭାରତ। ସେଥିପାଇଁ 2024-25 ସୁଦ୍ଧା ଦେଶକୁ 5 ଲକ୍ଷ କୋଟି ଡଲାର, 5 ଟ୍ରିଲିୟନ ଅର୍ଥନୀତିରେ ରୂପାନ୍ତରିତ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଚିନ୍ତା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ 1 ଜାନୁଆରୀ 2021ରୁ ଗାଡ଼ି ଦାମ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ନେଇ ଘୋଷଣା କରିଛି। କମ୍ପାନୀ ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ୍ ଓ ଦାମୀ ଧାତୁ ସହିତ କମୋଡିଟି ଖର୍ଚ୍ଚରେ ବୃଦ୍ଧି ବାହାନା ଦେଇ ଆଗାମୀ ବର୍ଷରୁ ଦାମ ବୃଦ୍ଧି କରିବାକୁ ଏବେ ଆବଶ୍ୟକ ବୋଲି ଯାହାକି ଘୋଷଣା କରିଛି। ଯାହାକି ଏବେ 1500 ଟଙ୍କା ପର୍ଯ୍ୟନ୍ତ ନୂଆ ବର୍ଷରୁ ପୁଣି ଗାଡ଼ି ଦାମ ବଢ଼ିଯାଉଛି ଦୁଇ ଚକିଆ ବାଇକ୍। ପରବର୍ତ୍ତୀ ଖବର, ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ବାପା। 5 ବର୍ଷ ପୂର୍ବେ ନିଜ ଝିଅକୁ କରୁଥିଲେ ଦୁଷ୍କର୍ମ। ନୋଏଡ଼ାର ଏହି ମାମଲାର ଶୁଣାଣି କରି ଏହିଭଳି ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ବାପାଙ୍କୁ 7 ବର୍ଷର ଜେଲ୍ ଦଣ୍ଡ ସହିତ 5000 ଟଙ୍କା ଜୋରିମାନା ରାଶି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, 2015 ମସିହାରେ ନୋଏଡ଼ାରେ ରହୁଥିବା ଜଣେ ମହିଳା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ନାବାଳିକା ଝିଅ ସହିତ ସ୍ୱାମୀ ଦୁଷ୍କର୍ମ କରିଛନ୍ତି। ଯାହାକି ମହିଳା ଜଣଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନୋଏଡ଼ା ସେକ୍ଟର 24 ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଦୀର୍ଘ 5 ବର୍ଷ ଧରି ମାମଲା ବିଚାର ଚାଲିଥିଲା। ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କୋର୍ଟ ଶେଷରେ ଯାହାକି ଅଭିଯୁକ୍ତ ବାପାଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ସହିତ 5000 ଟଙ୍କା ଜୋରିମାନା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 358 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1829କୁ ବୃଦ୍ଧି ପାଇଛି। 4 ଜଣଙ୍କ ମଧ୍ୟରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଉପରେ 410 ଟଙ୍କା ବଢ଼ିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା ଉପରେ 210 ଟଙ୍କା ବଢ଼ିଛି। ବଢ଼ିବା ଫଳରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଭାରତୀୟ ବଜାରରେ 10 ଗ୍ରାମକୁ ଅଛି 48,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 52,960 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଯଥାକ୍ରମେ 46,400 ଓ 50,600 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନାର ସେଭେନ୍ଥ କିସ୍ତି ଟଙ୍କା। ତ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଟଙ୍କା ମଧ୍ୟ ପାଇସାରିଲାନ୍ତି ସେମାନଙ୍କ ଆକାଉଣ୍ଟରେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ତ ତୁରନ୍ତ ଆପଣମାନେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ପାଇନାହାନ୍ତି, ତ ଆପଣଙ୍କୁ ଏଇ ମାସ ଅପେକ୍ଷା କରିବାକୁ ପଡ଼ିବ। ଏଇ ମାସ ଲାଷ୍ଟ ଭିତରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ତ ଏଇଠି କହି ରଖୁଛି ଯେ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ତ ଆସିବାଟା ସୁନିଶ୍ଚିତ। ୟାରି ଭିତରେ ଯେଉଁମାନେ ପୂର୍ବରୁ ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ ବା ସେମାନଙ୍କ ଆଧାର ଲିଙ୍କ ହେଉ ବା ଯାହା ବି ଆପଣଙ୍କ ଭୁଲ କଟକା ଥିଲା, ଆକାଉଣ୍ଟ ନମ୍ବର ହେଉ ବା ସଂଶୋଧନ ଯଦି କରିଥିବେ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିବ। ସେଥିପାଇଁ ଆପଣ ଚାହିଁଲେ ଆପଣଙ୍କ ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ଚାହୁଁଥିଲେ ଯେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ, ସେଥିପାଇଁ ଆପଣ ନିଜେ ଜାଣିବା ପାଇଁ ହେଲେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ। ସେଥିପାଇଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। pmkisan.gov.in ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ସେଠି ଯାଇକି ଡ୍ୟାସବୋର୍ଡ଼କୁ ଯିବାକୁ ପଡ଼ିବ। ଆପଣଙ୍କୁ ସେଠି ବେନିଫିସିଆରୀ ଷ୍ଟାଟସ୍କୁ ଯିବାକୁ ପଡ଼ିବ, ଯାହାଫଳରେ ଆପଣ ସେଠି ଆପଣଙ୍କର ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଆଉ ତା ସହିତ ଆପଣଙ୍କ ଆଧାର ନମ୍ବର ସାହାଯ୍ୟରେ ଆପଣମାନେ ଆପଣଙ୍କ ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ଯେ ଆପଣଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି, କେତୋଟି କିସ୍ତି ମିଳିଛି, କ'ଣ ମିଳିଛି, ଆପଣ ସମ୍ପୂର୍ଣ୍ଣ ସେଠି ଡିଟେଲ୍ସ ଜାଣିପାରିବେ। ତ ଆରି ଭିତରେ ବହୁତ ସାରା ଚାଷୀ ଭାଇମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ନିଶ୍ଚୟ ଆମେ ସମସ୍ତେ ଏହିପରି ଚେକ୍ କରନ୍ତୁ ଯେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଟଙ୍କାଟି ମିଳିବ କି ନାହିଁ। ତ ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁମାନେ ପୂର୍ବରୁ ଆପଣଙ୍କ ସଂଶୋଧନ କରିଥିଲେ, ସେମାନଙ୍କୁ ତ ଟଙ୍କା ମିଳିବ। ଯାହାକି ଆପଣଙ୍କୁ ଏଇଠି କହିରଖୁଛି ଯେ ଅଗଷ୍ଟ ମାସରେ ମଧ୍ୟ ଟଙ୍କା ମିଳିଥିଲା, ସେହିପରି ଏବେ ଡିସେମ୍ବର ମାସରେ ପୁଣି ମିଳୁଛି ସେଭେନ୍ଥ କିସ୍ତି ଟଙ୍କା। ଯେ ବର୍ତ୍ତମାନ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟାରେ 22,889 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 338 ଜଣଙ୍କର ମୃତ୍ୟୁ ହୋଇଛି ଆଜି। ଏହାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,44,789କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 99,79,447 ପହଞ୍ଚି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 17 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 30 ପଇସା ଥିବା ଜଣାପଡ଼ିଛି।